କରୋନା ମହାମାରୀ ମହାଦୁର୍ନୀତିର ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଲେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଦସ୍ୟମାନେ। ସେମାନଙ୍କର କହିବା କଥା, ଔଷଧ ନିଗମ କରୋନା ମହାମାରୀ ସମୟରେ କୋଟି କୋଟି ଟଙ୍କାର ମାସ୍କ କିଣିଛନ୍ତି। ଏହି ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ମାର୍ଚ୍ଚ 21 ଓ 24 ତାରିଖରେ ଦୁଇଟି ନିର୍ଦ୍ଦେଶନାମା ଦେଇଥିଲେ। ଏହି ନିର୍ଦ୍ଦେଶନାମା ଅନୁସାରେ ମାସ୍କର ପାଇକାରୀ ମୂଲ୍ୟ 10 ଟଙ୍କା ଓ 16 ଟଙ୍କା ରଖାଯାଇଥିଲା। ତାମିଲନାଡୁର ଏକ କମ୍ପାନୀ 16 ଟଙ୍କା ଲେଖେ 30 ଲକ୍ଷ ମାସ୍କ ଓଡ଼ିଶା ସରକାରଙ୍କୁ ଯୋଗାଇଥିଲା। ଏଥିରେ ବ୍ୟାପକ ଦୁର୍ନୀତିର ସ୍ପଷ୍ଟ ପ୍ରମାଣ ମିଳୁଛି। କେନ୍ଦ୍ର ସରକାର ଦେଇଥିବା ଇ ମାର୍କେଟିଂ ପୋର୍ଟାଲରେ 200 କମ୍ପାନୀଙ୍କର ତାଲିକା ରହିଛି। ଏହାରି ମାଧ୍ୟମରେ ଜିନିଷପତ୍ର କିଣିଲେ ସେଥିରେ ସ୍ୱଚ୍ଛତା ରହିଥାଏ। ଓଡ଼ିଶା ସରକାରଙ୍କର ଔଷଧ ନିଗମ ସମାନ ପ୍ରକାର ମାସ୍କକୁ 16 ଟଙ୍କାରେ କିଣିଥିବା ବେଳେ ଅନ୍ୟ ରାଜ୍ୟମାନେ ତାହାକୁ ମାତ୍ର 7ରୁ 10 ଟଙ୍କା ମୂଲ୍ୟରେ କିଣିଛନ୍ତି। ସେହିଭଳି ଟେଷ୍ଟିଂ କିଟ୍ କିଣିବାରେ, PCR machine କିଣିବାରେ, PPE କିଣିବାରେ ମଧ୍ୟ ଓଡ଼ିଶା ସରକାର ମହାଦୁର୍ନୀତି କରିଅଛନ୍ତି। ତେଣୁ ଏହାର ତଦନ୍ତ ଉଚ୍ଚ ଅଫିସରଙ୍କ ଦ୍ୱାରା କରାନଯାଇ ବିଚାରପତିଙ୍କ ଦ୍ୱାରା କରିବାକୁ କଂଗ୍ରେସ ଦାବି କରିଛି। ସେହିଭଳି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଜିଲ୍ଲା ସଭାପତି ପଦ୍ମଲୋଚନ ଲେଙ୍କା, ପୂର୍ବତନ ପ୍ରଦେଶ କଂଗ୍ରେସର ସମ୍ପାଦକ ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ବହୁ ସଦସ୍ୟଙ୍କ ଉପସ୍ଥିତିରେ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଇଏ ହେଉଛି ମହାମାରୀରେ ମହାଦୁର୍ନୀତି। ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାର ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରୋନା ଭଳି ଏକ ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା ଏବଂ ସେଥିରୁ ଓଡ଼ିଶା ବି ବାଦ ପଡ଼ିନି। ଓଡ଼ିଶାରେ ଯେଉଁଭଳି ମାସ୍କ କିଣିବାରେ ଏବଂ କିଟ୍ କିଣିବାରେ ବିଭିନ୍ନ ଦୁର୍ନୀତି ହେଇଛି, ବିଶେଷ କରି ମାସ୍କ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଅନ୍ୟ ରାଜ୍ୟରେ ସେଇ ମାସ୍କକୁ ଯେଉଁଠି 6 ଟଙ୍କା, 7 ଟଙ୍କା, 8 ଟଙ୍କାରେ କିଣା ହେଇଛି, ଓଡ଼ିଶାରେ 16 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ କିଣା ହେଇଛି। ଏବଂ ଏ ଦୁର୍ନୀତିକୁ ତୁରନ୍ତ ଆଖି ଆଗରେ ରଖି, ଏ ମହାମାରୀରେ ମହାଦୁର୍ନୀତିକୁ ଆଖି ଆଗରେ ରଖି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ଜିଲ୍ଲାପାଳମାନଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ବିଚାର ବିଭାଗ ତଦନ୍ତ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରାଯାଉଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେମାନେ ମଧ୍ୟ ଏ ସ୍ମାରକପତ୍ର ପ୍ରଦାନ କରିବାକୁ ଆସିଛୁ ବାଲେଶ୍ୱର ଜିଲ୍ଲାପାଳ।
Lakshminarayan Jewellers, Vivekananda Mall, Baleshwar.